ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ।
ଅଗ୍ନି ବିପନ୍ନଙ୍କ ପାଖରେ ପହଞ୍ଚିଲା ବ୍ଲକ ପ୍ରଶାସନ। ଗତକାଲି ରାତିରେ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତୋଟାପଡ଼ା ଜେନାସାହିରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡର 8 ପରିବାରର 16 ବଖରା ଘର ପୋଡ଼ିଯାଇଥିବା ବେଳେ 8ଟି ପରିବାର ସର୍ବସ୍ୱାନ୍ତ ହୋଇଯାଇଥିଲେ। ଏହି ଅଗ୍ନି ବିପନ୍ନଙ୍କ ପାଖରେ ଆଜି ବ୍ଲକ ପ୍ରଶାସନ ପହଞ୍ଚି 3 ଦିନ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା ସହିତ ତୁରନ୍ତ ସରକାରୀ ଯୋଜନା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଚାନ୍ଦବାଲି ତହସିଲଦାର। ତେବେ ବିଜେପିର ବରିଷ୍ଠ ନେତା ମନମୋହନ ସାମଲ ମଧ୍ୟ ଆଜି ବିପନ୍ନଙ୍କ ପାଖରେ ପହଞ୍ଚି ଶୁଖିଲା ଖାଦ୍ୟ ଏବଂ ବସ୍ତ୍ର ପ୍ରଦାନ କରିଛନ୍ତି।
ଘର ଟୋଟାଲ 15 ବଖରା ଭଳିଆ ଘର ପୋଡ଼ି ଯାଇଛି। ଗୋଟେ ମାନେ କିଛି ଟିକିଏ କାଢ଼ି ପାରିନାହାନ୍ତି। ନିଆଁ ଏତେ ପ୍ରବଳ ନିଆଁ ଯେ ଲୋକମାନେ ବି ଘର ପାଖରେ ରହିପାରିଲେନି, ସବୁ ଆସିକି ରାସ୍ତାରେ ଛିଡ଼ା ହେଲେ। ତା ଘର ପାଖକୁ କିଏ ବି ଯାଇପାରିଲେନି।
ତ କ'ଣ ସବୁ କ୍ଷତି ହେଇଛି? କ'ଣ ସବୁ ଥିଲା ଘର ଭିତରେ?
ଟୋଟାଲ ଘରର ଯେତେ ସାମଗ୍ରୀ ଭଲ ମନ୍ଦ ଟୋଟାଲ ଆଉ ତ କିଛି ନାହିଁ, ସବୁ ଯାଇଛି। ଘରର ସାମଗ୍ରୀ ଯାହା ସବୁ ଯାଇଛି, ଗୋଟେ କନା ଟିକେ ବି କାଢ଼ି ପାରିନାହାନ୍ତି।
ତ ଆଦାୟ ଫାଦାୟ ଆଇଲେଣି ନା କିଏ ଆସିଲେଣି?
ହଁ, RI ସକାଳୁ ଆସିଥିଲେ।
ଆଉ ତ ବର୍ତ୍ତମାନ ଯେଉଁ ନିଆଁ ଲାଗିଲା, କେମିତି ଲାଗିଲା, କ'ଣ ଭାବୁଛନ୍ତି?
କ'ଣ ଆମେ ଆଉ କିଛି ତ ଜାଣିନୁ। ନିଆଁ ତ ଅଚାନକ ଧଇଲା, ଯେତେବେଳେ ହୁ କି ଜଳିଲା, ସବୁ ଲୋକ ଉଜୁଡ଼ିକି ଇଏ କଲେ। ତାପରେ ଏତେ ପ୍ରଖରରେ ନିଆଁ ଧଇଲା ଯେ କେହି ଆଉ ସେ ନିଆଁ ପାଖକୁ ଯାଇପାରିଲେନି, ସବୁ ରାସ୍ତାରେ ଛିଡ଼ା ହେଲେ।
ଆଉ 5-7ଟା ଫ୍ୟାମିଲି। କେମିତି ଲାଗିଲା ଆଜ୍ଞା, କରେଣ୍ଟ ସାର୍କିଟ୍ ହଉ ନଚେତ କ'ଣ କେମିତି ଲାଗିଲା ଘରେ କହିପାରୁନାହାନ୍ତି। ଆମେ ବାହାରେ ରହୁ, ଆଉ ଆସିଲା ବେଳକୁ ଆଉ କିଛି ନାହିଁ, ସବୁ ଧ୍ୱଂସ ହେଇଯାଇଛି। ଆଉ ଗୋଟିଏ ଆସବାବପତ୍ର ଥାଳି ଖଣ୍ଡେ ବି ବାହାର କରିପାରୁନୁ। ଆମର ଯେଉଁଭଳି ପରିସ୍ଥିତି, ଜାମା ପ୍ୟାଣ୍ଟ ଖଣ୍ଡେ ପିନ୍ଧୁଛୁ, ଆଉ କିଛି ନାହିଁ।
କ'ଣ ସବୁ ନଷ୍ଟ ହେଇଛି ଘର ଭିତରେ?
ଟିଭି, ଫ୍ରିଜ୍, ଆଲମିରା, ବାଇକ୍ ସବୁ ଏଇଭଳିଆ ପଳେଇ ଯାଇଛି।
ଦେଖିବାକୁ ରହିଲା ଏହି ଅଗ୍ନି ବିପନ୍ନମାନଙ୍କୁ ସରକାରୀ ସାହାଯ୍ୟ ମିଳିବାକୁ କେତେ ସମୟ ଲାଗୁଛି।